3 ଦିନ ଧରି ଦୋକାନ ବନ୍ଦ କଲା ପରେ ଆଜି ଗୁରୁ ଦିବସରେ ଏମିତି ବେପାର ହବ କେବେ ଭାବି ନଥିଲି। ହେଲା କିଛି ଏମିତି, ଆଜି ଦୋକାନରେ ଗୋଟେ ନୂଆ ଆଇଟମ ତିଆରି କରିବା ପାଇଁ ଆଳୁ ଏବଂ କଲରାକୁ କାଟି ଦେଇ ତାହାକୁ ଚିପ୍ସ ପାଇଁ ମିଶେଇ ଦେଇଥିଲି। ତାପରେ ଗୋଟିଏ ଥାଳିରେ ହିଁ ରୋଲ ଏବଂ ସିଙ୍ଗଡ଼ାକୁ ସଜେଇ ଦେଇ ସିଙ୍ଗଡ଼ା ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ପ୍ରଥମେ ବହୁତ ଗୁଡ଼ିଏ ସିଙ୍ଗଡ଼ାକୁ ଏକାଥରକେ ଛାଣିବାରେ ଲାଗି ଯାଇଥିଲି, କାରଣ ଆଜି ଗୁରୁ ଦିବସ ଥିବା ହେତୁ ଟ୍ୟୁସନ ପିଲାମାନେ ମତେ 60ଟା ସିଙ୍ଗଡ଼ା ତିଆରି କରିବାକୁ ଅର୍ଡର ଦେଇଥିଲେ। ସେଇଥିପାଇଁ ଜଲ୍ଦି ଜଲ୍ଦି ସିଙ୍ଗଡ଼ାକୁ ଛାଣି ଦେଇ 60ଟା ସିଙ୍ଗଡ଼ାକୁ ଗଣି ଦେଇ ବଡ ଆଟା ଟୋକରେ ପାର୍ସଲ କରି ରଖିଦେଇଥିଲି। ତାପରେ ଗରମ ଗରମ ଆଳୁ ଚପ ଏବଂ ଗରମ ଗରମ ପିଆଜି ଛାଣିକି ବାହାର କରିଦେଇଥିଲି। ସେଇ ସମୟରେ ଏଇ ଭାଇ ଜଣକ ଆସିଲା, ଯିଏକି ମତେ ଛଅଟା ଆଳୁ ଚପ ଆଉ ଛଅଟା ପିଆଜି ପାର୍ସଲ କରିବାକୁ କହିଲା। ସେଇ ଭାଇ ଜଣକୁ ପାର୍ସଲ କରିକି ଦେଇ ସାରିଲା ପରେ ଦେଖିଲି ଭାଇ ଜଣକ ହାତରେ ଟଙ୍କା ଧରି ଠିଆ ହୋଇଥିଲେ, ଯିଏକି ମତେ ପ୍ରଥମେ 60ଟା ସିଙ୍ଗଡ଼ା ତିଆରି କରିବାକୁ ଅର୍ଡର ଦେଇଥିଲେ। ଭାଇ ଜଣକୁ 60ଟା ସିଙ୍ଗଡ଼ା ଦେଇ ସାରିଲା ପରେ ଏଠି ମୁଁ ଚିପ୍ସ ଛାଣିବାରେ ଲାଗି ଯାଇଥିଲି। ଚିପ୍ସ ଛାଣିକି ବାହାର କରିଦେଇ ମଉସାକୁ ଚିପ୍ସ 20 ଟଙ୍କାର ପାର୍ସଲ କରି ଦେଇ ସାରିଲା ପରେ ଦେଖିଲି ଆଉ ଗୋଟେ ମଉସା ଆସିଲେ, ଯିଏକି ମତେ ଡାଲିବରା 10ଟା ପାର୍ସଲ କରିବାକୁ କହିଲେ। ମୁଁ କହିଲି, ଡାଲିବରା ପଡିଛି ମଉସା, ଟିକେ ଜଗିଦିଅ, ସିଝିଲେ ବାହାର କରି ଦେଇଦେବି। ତାପରେ ଜଲ୍ଦି ଜଲ୍ଦି ଡାଲିବରାକୁ ଛାଣି ଦେଇ 10ଟା ପାର୍ସଲ କରି ମଉସାଙ୍କୁ ଦେଇଦେଲି। ତାପରେ ଦେଖିଲି ଶେଷକୁ ଏତିକି ଜିନିଷ ବଳିକି ଯାଇଥିଲା, କାରଣ ଆଜି ଗୁରୁ ଦିବସ ଯୋଗୁଁ ପିଲାମାନେ କିଏ ନଥିଲେ, ଯାହା ପାଇଁ ଆଜି ବେପାର ଟିକେ ଡାଉନ ହେଲା।